କିଛି କାମ ଯାହା ହେଇଛି, ଆମକୁ ବର୍ଷ ବର୍ଷ ଧରିକିରି କହିକିରି ଗଲେ, ଆମେ ମାଟି କରିଦେବୁ, ପିଲର ଉଠେଇକିରି ତାକୁ କରିଦେବୁ। ଏବେ ବି ଯାଏ ବର୍ଷ ପଇଲେ ପାଣି ପଇଲାଣି ନଈରେ, ତଥାପି ତାର କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ତାମାନେ ଆମ ଜୀବନ ଅବସ୍ଥା ଭଲ ରହିବନି, ଯାହା ଆମେ ଜାଣିପାରିଲୁଣୁ। ଆଉ କ'ଣ କରିବୁ? ଆଉ ବନ୍ଧ ଭାଙ୍ଗିଲେ ଆମେ ସବୁ କୁଆଡ଼େ ବିଚ୍ଛିନ୍ନ ହେଇଯିବୁ, ଆଉ କିଛି ରହିବନି ଏଠି। ଆମର ଜମି ବାଡ଼ି ରହିବନି ନା ଘର ଦ୍ୱାର ବି ରହିବନି। ନେତା ମନ୍ତ୍ରୀ ସବୁ ତ ଜାଣିଲେ, ଦେଖିଲେ, କହିଲେ ଆମର ସବୁ କରିଦେବୁ। ଏପର୍ଯ୍ୟନ୍ତ ତାଙ୍କର କିଛି ସୋର୍ସ ନାହିଁ। ଫେର ପାଣି ପଇଲା ବେଳକୁ ଏବେ କ'ଣ ଆସିକି କ'ଣ ମାଟି ଗଣ୍ଡେ ସେ ଯେଉଁ କରିଛନ୍ତି ଟାଙ୍କି, ତା ଦାଢ଼ରେ କ'ଣ ମାଟି ଗଣ୍ଡେ ଗୋଟେ ପକେଇକି ଯାଇଛନ୍ତି। ସେ ମାଟି କେଉଁଠି ରହିବ? ସେ ଗୋଟେ କରିଛନ୍ତି ତା ଦେହରେ ଏମିତି ୱାଲ ଭଳିଆ ଯାଇ ମୁଣ୍ଡା ସିମେଣ୍ଟରେ କରିଛନ୍ତି। ସିଏ କେତେବେଳେ ଭାଙ୍ଗିବ ତାର କ'ଣ ଗୋଟେ ଭରସା ଅଛି? ଏଇସବୁ ଜିନିଷ ଅବସ୍ଥା ଯାହା ଆମ ଜନଜୀବନ ଭାରି ବ୍ୟସ୍ତରେ ରହିବୁ, ସମସ୍ତେ ରହିବୁ। ଆଉ କ'ଣ, ବର୍ଷ ବର୍ଷ ହେଇଗଲା, କିଛି ସରକାର କରିପାରିଲେନି।
ଆଜ୍ଞା, ଆମେ ବାରମ୍ବାର ସରକାରଙ୍କ ପାଇଁ ନିବେଦନ କରୁଥିଲୁ, ଆନ୍ଦୋଳନ କରୁଥିଲୁ। ତା ଦ୍ୱାରା ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମେ 2ଟା ସ୍ପର ଉଭୟ ପାର୍ଶ୍ୱରେ ଆମେ ପଥର ପ୍ୟାକିଂ କରି ତାକୁ ଆମକୁ ସୁରକ୍ଷିତ ଦେବୁ। କିନ୍ତୁ କୌଣସି କାମ ହେଇପାରିଲାନି। ବର୍ତ୍ତମାନ ଯେତେବେଳେ ଦେବୀ ନଦୀରେ ପାଣି ପଡ଼ୁଛି, ସେତେବେଳେ ଆମ ଏଇ ନାଉଗାଁ ବ୍ଲକର 15 ପଞ୍ଚାୟତ, ବାଲିକୁଦା ବ୍ଲକର 10 ପଞ୍ଚାୟତ ଏବଂ ଜଗତସିଂହପୁର ବ୍ଲକର 5ଟା ପଞ୍ଚାୟତ ଲୋକ ରାତିରେ ନିଦ ଶୋଉନାହାନ୍ତି। ସେମାନେ ସେମାନଙ୍କ ବନ୍ଧୁବାନ୍ଧବ ଘରକୁ ଗୋରୁ ଗାଈ ଧରି ପଳାଉଛନ୍ତି। ଗଲା ବର୍ଷ ସେୟା ହେଇଥିଲା, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ। ଏହା ପରେ ପରେ ଆମେ ଆଉ 15 ଦିନ ତଳେ ଆମର ମନ୍ତ୍ରୀ ମହୋଦୟ ଆସିଥିଲେ, ବିଧାୟକ ମହୋଦୟ ଆସିଥିଲେ, କିନ୍ତୁ କୌଣସି କାମ ହେଇପାରିଲାନି। ତେଣୁ ଆମେ 3ଟି ଅପସନ୍ ଏବେ ରଖିଛୁ। ପ୍ରଥମ ଅପସନ୍, ଆମେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ଯିଏକି ସବୁ କାମ କରିପାରୁଛନ୍ତି। ତେଣୁ ସେ ଯଦି ଗୋଟେ ଆମର ପଥର ୱାଲ୍ କରନ୍ତୁ, ନହେଲେ ଗାର୍ଡ଼ ୱାଲ୍ କରନ୍ତୁ, ଯଦି କରିପାରିବେ ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯଦି କିଛି ନହେଲା, ଦ୍ୱିତୀୟ ଅପସନ୍ ଆମର ରହୁଛି ଆମେ ଭୋଟ ବର୍ଜନ କରିବୁ, ପ୍ଲସ୍ ଏଇ ଆଗାମୀ 24 ଇଲେକ୍ସନ୍ କୌଣସି ନେତାଙ୍କୁ ପୁରେଇ ଦେବୁନି ଗାଁ ଭିତରେ, କାରଣ ଆମେ ମରିବୁ, ସେ କାହିଁ ଏଠିକି ଆସିବେ? ତୃତୀୟ ଅପସନ୍ ହେଉଛି ଆମର ବି ସାହସ ଅଛି, ଆମେ ଟ୍ୟାକ୍ସ ଦେଉଛୁ, ସରକାର ଦରମା ଦେଉଛି, ସରକାର ସବୁ କରୁଛି। ଆମେ ଘର ଘର ବୁଲି ଥାଇ ଧରି ପଇସା ଆଦାୟ କରି ଆମେ ବି କରିପାରିବୁ। ଏତିକି ମୋର ସରକାରଙ୍କୁ ନିବେଦନ, ଯଦି ଆମ ପ୍ରତି ତାଙ୍କର ଥାଏ ସହୃଦୟ, ଆମ କଥା ବୁଝିବେ।
ନଦୀ ବଳ କହିଲେ ସେତେବେଳେ ଆମେ ୱାଲ୍ କରି ମାଟି ପୁରେଇବୁ। ଏବେ ୱାଲ୍ ନ କରିକିରି ଖାଲି ସାମାନ୍ୟ ମାଟି ଗଣ୍ଡାଏ ପକେଇ ନେଇକିରି କ'ଣ ଆମେ କାମ ସାରିଦେଲୁ। ଏଇ ବାଟ କରି ଆମକୁ ବୁଝେଇ ନେଇଗଲେ। ଆଉ ଅବିକା ବନ୍ୟା ଆସିଲା ମାନେ ଆମେ ଫେର ବିପଦଜନକ ହବୁ। ଯେମିତି ପାଣି ମାଡ଼ ହେବ, ସେ ସବୁ ବୋହିକିରି ଚାଲିଯିବ। ଆଉ ଆମର କ'ଣ ଉପାୟ ଅଛି? ସେମାନେ ତ ବଡ଼ ଲୋକ, ତାଙ୍କୁ ତ କଥା କହି ହେଉନାହିଁ। ସେମାନେ ବଡ଼ କଣ୍ଟ୍ରାକ୍ଟର, ତାଙ୍କୁ ଆମର କହିଲା ଭଳିଆ ଶକ୍ତି ନାହିଁ। ସେ ତାଙ୍କ ଇଚ୍ଛା ମୁତାବକ କାମ କରି ଚାଲିଗଲେ। ଆଉ କ'ଣ, ନେତା ମନ୍ତ୍ରୀ କେହି ଆମ କଥା ଶୁଣିବାର ନାହିଁ। ଆମେ ଯାହାକୁ ନେତା ମନ୍ତ୍ରୀ କହିଲେ, ସେମାନେ ଆମ କଥା କେହି ଶୁଣିବାର ନାହିଁ। ତାଙ୍କର ସିଏ ଯେଉଁ ବାଟରେ ଫାଇଦା ପାଇଲେ, ସେ ବାଟରେ ଚାଲିଲେ। ଆମକୁ କିଏ ପଚାରୁଛି? ନଈରେ ପାଣି ପଇଲେ ଆଉ ଆପଣ ଜାଣୁଛନ୍ତି ବିପଜ୍ଜନକ ସେଠି। ଆଉ କ'ଣ, ହତାଶ ହୋ ହଲ୍ଲା ହବୁ, ଆଉ କ'ଣ, ଏଇଆ ଆଉ କ'ଣ, ଏଇଭଳି ପରିସ୍ଥିତି ଆମେ ଅଛୁ। ଆଉ ବନ୍ଧ ବଚାଛି ଯାହା କରିଛନ୍ତି, ସେ ପରା ସେଇ କଥା କହିଲେ ଯେ ଆମେ ଏଇଭଳି କାମ କରିକିରି ବନ୍ଧକୁ ମରାମତି କରିଦେବୁ ଯେ ଆଉ ସେଠି ପାଣିର ପ୍ରଭାବ କିଛି ହେବନି। ଅବିକା ଦେଖିଲା ବେଳକୁ ଯେଉଁ କାମ ଯେମିତି ଥିଲା ସେମିତି, ଖାଲି ମାଟି ଗଣ୍ଡା ପକେଇ କ'ଣ ସମତୁଲ କରିଦିଅନ୍ତି, କ'ଣ ନା ବନ୍ଧ କରିଦେଲୁ। ମାଟି ରହିବନି, ମାଟି ପାଣି ହେଲେ ରହିବ, ବୋହି ଚାଲିଯିବ।